ଲାଇଭ୍ ନ୍ୟୁଜ୍ ପୋଡକାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।
ନମସ୍କାର, ଲାଇଭ୍ ନ୍ୟୁଜ୍ର ପଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଜୀବନର ଶେଷ ଅଧ୍ୟାୟ ଆଡ଼କୁ ଯାଉଥିବେ, ଠିକ୍ ସେହି ସମୟରେ ଆପଣ ପାଖରେ କିଛି ଆବଶ୍ୟକ ପଡ଼େ ସହଯୋଗର। ସେ ଘର ଲୋକ ହୁଅନ୍ତୁ ନହେଲେ ସାହି ପଡ଼ିଶା, କେହି ବି ଆପଣଙ୍କ ପାଖରେ ଟିକେ ସେତେବେଳେ ଛିଡ଼ା ହେଉଥିବ, ଦ୍ୱିପଦ ହସ ଖୁସି କଥା କହୁଥିବ, ଆପଣଙ୍କ ସେବା ଯତ୍ନ ଟିକେ କରୁଥିବ। ଏତିକି ହେଲେ ଆଉ କିଛି ଦରକାର ପଡ଼େନି। କିନ୍ତୁ ଏମିତି କିଛି ମଣିଷ ଅଛନ୍ତି, ସେମାନଙ୍କର ସବୁ କିଛି ଅଛି, ହେଲେ ସେମାନଙ୍କୁ ସେଇ ଯେଉଁ ପାଖ ଲୋକମାନେ ଟିକେ ଦୂରେଇ ଦେଇଛନ୍ତି ଆଉ ତାଙ୍କୁ ଦୂର ଲୋକମାନେ ଆପଣେଇ ନେଇଛନ୍ତି। ଆଜି ପଡ଼କାଷ୍ଟ ଷ୍ଟୁଡ଼ିଓରେ ସେମିତି ଜଣେ ଅତିଥି ଅଛନ୍ତି ଆମର। ସେ ହେଉଛନ୍ତି ସୁଲୋଚନା ପଣ୍ଡିତ। ସେ ରହୁଛନ୍ତି ବୃଦ୍ଧାଶ୍ରମରେ। ତାଙ୍କର ଆଜି କାହାଣୀ ଟିକେ ଶୁଣିବା। ମାଉସୀ ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କେମିତି ମନ କେତେ ଖୁସି ଅଛି?
ହଁ, ମନ ଖୁସି ଅଛି।
ଭଲ ଖୁସି ଅଛନ୍ତି ତ?
ହଁ। ଆଇଲା କତିରୁ ଆଶ୍ରମର ମନ ଖୁସି।
ଆଜି ସକାଳୁ କ'ଣ ଖାଇଲେ?
ସକାଳୁ 6ଟା ବେଳେ ଚାହା ବିସ୍କୁଟ ସମସ୍ତେ ଖାଆନ୍ତି, ମୋର ହର୍ଲିକ୍ସ କରିକି ଖାଏ।
କାହିଁକି, ଆପଣ ଚା ଖାଆନ୍ତିନି?
ନା।
ଓ, ଚା ପିଅନ୍ତିନି?
ନା।
ଭଲ ଅଭ୍ୟାସଟା।
ହର୍ଲିକ୍ସ କରିକି ମୋର ଖାଏ।
ଆଚ୍ଛା।
ଆଉ 8ଟା ବେଳେ ହେଇଗଲେ କେଦିନ ଭୁଜା ଇଏ ତରକାରୀ, ମଟର ତରକାରୀ ହୁଏ, କେଦିନ ଚୁଡ଼ା କଷା, କେଦିନ ରୁଟି ତରକାରୀ, ଏଇରକମ ଦିଅନ୍ତି ଖାଇତେ 8ଟା ବେଳେ। ଆଉ ତେତେବେଳେ ଖାଇଲେ ଫେର 12ଟା ବେଳକୁ ଭାତ ତରକାରୀ।
ତରକାରୀ ସବୁ କ'ଣ କ'ଣ ହୁଏ ସବୁ?
ତରକାରୀ ମାଂସ ହୁଏ, ଅଣ୍ଡା ହୁଏ, ମାଛ ହୁଏ, ଡାଲି, ଯେତେ ରକମ ହେଇପାରେ।
ମାଉସୀ, ଆପଣ ସେମିତି ଆମ୍ବୁଲ ଦଳିକିରି ଶୁଖୁଆ ଟିକେ ଖାଆନ୍ତି?
ସେଇଟା ଖାଏ।
ସେଟା ଖାଉନାହାନ୍ତି କି?
ସେଇ ଆମ୍ବୁଲ ଖାଏ ବୋଲି ଏଇ ପୁରା କହିଦେନି ଯେ ଆମ୍ବୁଲ ମାଉସୀ ବୋଲି ନାଁ ଦେଇଛନ୍ତି।
ଓ, ଆମ୍ବୁଲ ମାଉସୀ ନାଁ ଦେଇଛନ୍ତି, ବା ବା ବା, ବଢ଼ିଆ କଥା। ସେଇ ଆମ୍ବୁଲ ଟିକେ ଦଳିକିରି, ରସୁଣ ଟିକେ ଦଳିକିରି, ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ, ପତିରି ଶୁଖୁଆ ପୋଡ଼ା। ଆଉ ଗୋଟେ ଖାଦ୍ୟ କଥା କହିବି, ଏ ଯୋଉ ବାଇଗଣ ଛେଚା।
ହଁ।
ବାଇଗଣ ଦିହରେ ବାଇଗଣ ପୋଡ଼ା ହେଇଥିବ, ସେଇଥିରେ ଟିକେ ଆମ୍ବୁଲ ପକେଇକି ସେଇଥିରେ ବି ଶୁଖୁଆ ଟିକେ
କଞ୍ଚା ଲଙ୍କା ଟିକେ ଭାଙ୍ଗିଦେବ।
ପଖାଳ ଭାତଟା ହେଇଥିବ, ଟିକେ ବାସି ପଖାଳ ହେଇଥିବ ନୁହେଁ, ଟାଣିଦେବା ତ।
ହଁ, ପଖାଳ ହେଲେ ମୋର।
ଆଚ୍ଛା, ରାତିରେ ରୁଟି ଖାଆନ୍ତି?
ହଁ, ରାତିରେ ରୁଟି ତରକାରୀ, କେଦିନ ତରକାରୀ ଭୁଜା, ଯେଦିନ।
କ'ଣ କାମ ସବୁ କରନ୍ତି ସେ ଆଶ୍ରମରେ ଅଛନ୍ତି, କାମ ସବୁ କ'ଣ?
ନା, କାମ କିଛି ତ ନା।
କିଛି କାମ ନାହିଁ? ଖାଲି ଖାଲିଟା ବସନ୍ତି?
ଖାଲି ବସିବ, ଶୋଇବ। ଶୋଇତେ ଦେବେନି। 12ଟା ବେଳେ ଶୋଇବ, 4ଟା ବେଳେ ଉଠିବ।
ହଁ, ଶୋଇଲେ ତ ଆପଣ ଦେହ ଅଳସୁଆ ହେଇଯିବ।
ହଁ, ଆଉ ବାଟ ଚାଲିବେ।
ଓହୋ, ଚାଲିବା ପାଇଁ, ସକାଳେ ଚାଲିବା ପାଇଁ ଦିଅନ୍ତି? ଜବରଦସ୍ତି ଚାଲିବେ। ଚାଲିଲେ ମାଉସୀ ସୁସ୍ଥ ରହିବେ। ହଁ, ଚାଲୁଥିବ ସବୁବେଳେ ତ ଚାଲୁଥିବ, ଯେମିତି ବୁଲୁଥିବେ ସମସ୍ତେ। ଆଉ ସେଠି ଯୋଉ ଅଛନ୍ତି ଭିତରେ ସବୁ
ନା ନା, ଅଶାନ୍ତି କିଛି
ନା। ନା, ଅଶାନ୍ତି ନୁହେଁ। ଯୋଉ ଭିତରେ ଯୋଉମାନେ ସବୁ ଆପଣମାନେ ଅଛନ୍ତି ସେ ଆଶ୍ରମରେ, କିଛି ଆପଣଙ୍କ ବୟସର ଲୋକ ଥିବେ, ସାଙ୍ଗସାଥି କଲେଣି ତାଙ୍କ ସହିତ?
ହଁ।
ତାସ ପତ୍ର ଖେଳନ୍ତି?
ହଁ, ତାସ ଖେଳା, ନଡୁ ଖେଳା।
ଆଉ
ଖେଳୁଛନ୍ତି ସବୁ।
ଆଚ୍ଛା, ସେଠି ପୁରୁଷ ଲୋକ ବି କିଛି ଥିବେ?
ହଁ।
ସେମାନେ ସବୁ କ'ଣ କରନ୍ତି?
ସେମାନେ ସେ ନଡୁ ଖେଳୁଛନ୍ତି, ଏଇ ତାର ବସୁଛି ଏଇରେ।
ଏଇ ସେ ଝଗଡ଼ା, ଆପଣ ଯୋଉ ବୁଢ଼ୀ ଲୋକମାନେ ସେ ଟିକେ ଝଗଡ଼ା ହୁଅନ୍ତି ଗାଁରେ, ଲାଗିଯାଏ ଝଗଡ଼ା, ସେଠି ସେମିତି ଝଗଡ଼ା ସେଠି ହୁଏ ନା?
ତାଙ୍କର ଝଗଡ଼ା ତଳେ ନାଗୁଛନ୍ତି ନାଗୁଥିବେ, କେତେବେଳେ ନାଗନ୍ତି, କେତେବେଳେ କି ମେଣ୍ଟିଯାନ୍ତି।
ଆହା, ତାମାନେ ଘର ଭଳିଆ ସେଠି ଚଳୁଛନ୍ତି ନୁହେଁ?
ହଁ।
ଆଚ୍ଛା, ଏଇ ଯୋଉ ପୁରୁଷ ଲୋକମାନେ ସବୁ କ'ଣ କରନ୍ତି?
କିଛି ତ ନା, କାମ ତ କିଛି ନାହିଁ, ଖାଲି ତ ଖାଉଛନ୍ତି ବସୁଛନ୍ତି, କିଛି ତ କାମ ନାହିଁ।
କିଛି କିଛି କାମ କରୁନାହାନ୍ତି?
ସେ ଛୋଟା
ଏଇ ଧର ଆପଣଙ୍କ ବୟସର ଲୋକ କିଛି ଟିକେ ବୁଣାବୁଣି କରିବା, କ'ଣ ଗୋଟେ କରିବା, କିଛି ତ କାମ?
ନା, କିଛି କାମ ନାହିଁ।
କିଛି କାମ ନାହିଁ ନା?
ନା।
ଭାରି ମଜାରେ ଅଛନ୍ତି ନା?
ହଁ।
ଆଚ୍ଛା, ଏଇ ଘରେ ସବୁ ଆପଣଙ୍କର କିଏ କିଏ ଅଛନ୍ତି?
ଘର 2ଟା ପୁଅ, 2ଟା ବୋହୂ, ନାତି ନାତୁଣୀକି 6ଟା, 2 ପୁଅର 6ଟା। ସାନର 2ଟା ଝିଅ ଗୋଟେ ପୁଅ, ବଡ଼ ପୁଅର ପୁଅ 2ଟା ଝିଅ ଗୋଟେ, 6ଟା ନାତି ନାତୁଣୀକି 6ଟା। ଯଦି ହେଲା ସେଇ ବଡ଼ ପୁଅର ତା ପୁଅଟା, ବଡ଼ ପୁଅର ବଡ଼ ପୁଅଟା ତାର କିଛି ନା ବାହା ହେଇଥିଲା ଏଇ ରସାଳପୁର।
10 ବର୍ଷର ଝିଅ ଗୋଟେ, 3 ବର୍ଷର ଝିଅ ଗୋଟେ। ସେ ପୁଅ ଆସିଥିଲା ନାଇଁ, ଯାଉଲା କାମ କରତେ ଯିବ ବୋଲି ସୁର ପଞ୍ଚନିଆ ଛକର ଆକ୍ସିଡେଣ୍ଟ ହେଇଗଲା।
ଓହୋ।
ସୁର ଯିବ ବୋଲି କାମ କରି।
ତାମାନେ ଆପଣ ନାତି?
ହଁ, ବଡ଼ ନାତି ସେ।
ହଁ ହଁ
ବଡ଼ ପୁଅର ପୁଅ।
ପୁଅ, ହଁ।
ଆଉ ଗୋଟେ ପୁଅ ତାର, ମୋ ପୁଅର ଆଉ ଗୋଟେ ପୁଅ, ସେ ଯାଇକି ରହିଛି ଭୁବନେଶ୍ୱରର। ତାର ଘରଦ୍ୱାର କରିକି ତାର ପୁଅ ଝିଅ ଗୋଟେ ଏତେ ବଡ଼ଟେ ହେଲାଣି।
ଆପଣଙ୍କ ପୁଅ?
ପୁଅର ଝିଅ ନା, ପୁଅର ପୁଅ।
ଓ, ପୁଅର ପୁଅ।
ହଁ, ନାତି।
ନାତି, ହଁ। ସେ ଯାଇକି ଘର ଦ୍ୱାର କରିକି ଭୁବନେଶ୍ୱର।
ତାର ଭୁବନେଶ୍ୱର ରହିଛି।
ଆଚ୍ଛା, ବଡ଼ ପୁଅର, ବଡ଼ ପୁଅ?
ବଡ଼ ପୁଅ ପୁରା ସେଇ ଚାଲିଗଲା।
ନା, ବଡ଼ ପୁଅ କୋଉଠି ରହୁଛି?
ବଡ଼ ପୁଅ ଘର ଥିଲା।
ଏବେ ରହୁଛି?
ଏବେ ନାହିଁ, ମରିଗଲା ପରେ ସେ କାର୍ତ୍ତିକ ମାସ।
ଓ, ବଡ଼ ପୁଅ ମରିଗଲା ନା ତା ପୁଅର ପୁଅ ମରିଗଲା?
ପୁଅର ପୁଅ, ନାତି।
ନାତି ମରିଗଲା। ପୁଅ କାହିଁ ଆପଣଙ୍କ ପୁଅ?
ପୁଅ ଅଛି, ପୁଅ କିଛି କାମ ନାହିଁ, ଏଇ ଚାଷ କାମ। ଆଗରୁ ରିକ୍ସା ଟାଣୁଥିଲେ, ଆଉ ଟାଣୁନାହାନ୍ତି। ଏଇ ଚାଷ କାମ କରନ୍ତି, ଯାହାର ଯେମିତି କାମକୁ ଦୁଃଖକୁ ଯାଆନ୍ତି।
ଆଉ ସାନ ପୁଅ?
ସାନ ପୁଅ ସେଇ ରକମ। ସେଇ ଚାଷ କାମ, ସେଇ ଯାହାର ଯେମିତି କାମ କରତେ ଯାଏ। ସେଇ ସାନ ପୁଅଟା।
ଘର ସବୁ ଚଳେ କେମିତି? ଆପଣ ଯୋଉ ଆପଣଙ୍କ ଘରଟା ଚଳେ କେମିତି?
ଚଳେ ଏଇ ରକମ, ତା ଇଏ କରନ୍ତି ବିଲ ବଖରା ହିସାବରେ କରୁଛନ୍ତି, କଟଉତି ହିସାବରେ କରୁଛନ୍ତି। ଏମିତି ଚଳିବେ। ଜମିବାଡ଼ି ନାହିଁ, ଜମି ସମୁଦାୟ ମାଣେ ନା ପାଞ୍ଚ ବାପ ବିକିକି ଖାଇଯାଇଛି ଜମି। ଆଉ ଏଇ କରନ୍ତି, ସେମାନେ ସବୁ ଚଳନ୍ତି। ମୋର ଅଲଗା ରାନ୍ଧିକି ମୋର ଖାଏ।
କାହିଁକି?
ଆଉ ମୁଁ
ମଉସା ଥିଲାବେଳେ? ମଉସା ଥିଲାବେଳେ?
ଥିଲା।
ଥିଲାବେଳେ ବି?
ହଁ।
ମଉସାଙ୍କର ଆପଣଙ୍କର ଅଲଗା ଖାଆନ୍ତି?
ହଁ।
କାହିଁକି?
ଆଉ ସେଇ ପୁଅମାନେ ବିଲବାଡ଼ି ନଥିବାକୁ ସେ ନାଇକି ଆଣିଲେ ତା କୁଟୁମ୍ବ, ଇଏ ନାଗିକି ଆଣିଲେ ଆ କୁଟୁମ୍ବ, ଆମ ମୋ ନାଇକି ଆଣିଲେ ଆମର ଦୁଇ ଜଣ ଖାଇ।
ଆପଣ ସବୁ କୋଉଠି ଆଣନ୍ତି ପଇସା ପତ୍ର?
ପଇସା ପତ୍ର କେଉଁଠି ଆଣେ, ଗାଁରେ କାମ ଦାମ କରେ। ବାଉଣଙ୍କ ଘର ଚାଉଳ ପାଛଡ଼ା, ଭୁଜା ଭଜା ଯେତେବେଳେ ଜୋର ଥିଲା ଏଇଟା କରିକି ଆଣିକି ଆମର ଖାଇତେ ଖାଇତେ ସେ ତ ବିଦା ହେଇଗଲା। ବିଦା ହେଇଯିବାରେ ଇଏ ସାନ ପୁଅଟା ଯା କଲିକତାରେ ଥିଲା, ସେ ଆଇଲା ସୁଧ ବେଳକୁ ଆଇଲା। ଆସିକି ବାପ ସୁଧ କଲା। ସୁଧ ହେଇଯିବା ସାରିଲାଣି, ମୁଁ କହିଲି ଛୁଆ ଯାଉନି ତମର ଯାଇଲ। ତା ପୁଅ ଛୁଆଟେ ଗୋଟେ ଏତେ ବଡ଼ଟେ ହେଲାଣି, ସିଆଡ଼ୁ ଘିନିକି ଆଇଲା। ତମର ଏଇଠି ଥିଲେ ତମର ଯାଉନି? କହିଲା ନା, କାହିଁକି ଆଉ ଯିମି, ସେଇ କାମ ଧୋ କରିକି ଖାଇଲେ। ମୁଁ ତାହେଲେ ମୋର ଅଲଗା ରହିଯିବି, କାହିଁକି ନା ତମ କୁଟୁମ୍ବ ତମେ ତ ପଳେଇଲାଣି, ମୋର ଯେଉଁଠି ନାଗିବି ମୁଲି ମୋର ଆଣିକି ଖାଇବି କହିକି ମୋର ସେଇଠୁ ଅଲଗା ମୋର ଖାଏ। ସାନ ଅଲଗା ତ ବଡ଼ ଅଲଗା ତ ମୋର ବି ଅଲଗା।
ଆପଣଙ୍କ ଯେଉଁ ଏଇ ବୟସରେ ଟିକେ ଗୋଡ଼ ହାତ ତେଲ ମାରିଦେବା, ଟିକେ ଘଷିଦେବା?
ନା ବାପା, ସେ କଥା ନାହିଁ, ସେ କଥା ନାହିଁ। ଖାଲି ଗୋଟେ କାହିଁ ମିଛରେ କହି ମନ କଥା କାହିଁ ସେଇ ପରା କହୁଛୁ। ସେ ରହିଲେ ଅଲଗା, ମୋର ରହିନି ଅଲଗା। તે ଇନ୍ଦିରା ଆବାସ ଘର ମିଳିଲା, ଗୋଟେ ଘର ହେଇ କନି। ସେତେବେଳେ 20,000 22,000 ଟଙ୍କା ମିଳୁଥିଲା। ଗୋଟେ ଘର କରିକି ମୋର ଅଲଗା ରହିଲି। ରହିଥିଲି ତ ରହିଥିଲି, ମୋର ତ ଖାଉଥିଲି। ଏକୁ ବାପ ଯେମିତି ମରିଗଲା, ସେ ବଡ଼ ପୁଅ କହିଲା, ମା ନହେଲେ ରହୁନୁ ଏଇଠି। ମାନେ କାହିଁକି, ବାପ ଥିଲା କଣ୍ଟା ଥିଲା କି? ବାପ ଚାଲିଗଲା, ଯେରକମ ମୁଁ ଖାଇବି ମୋର ସେରକମ ରହିବି।
ଓହୋ, ଆପଣଙ୍କର ଟିକେ ଅଭିମାନ ହେଇଗଲା ଯେତେବେଳେ ମଉସା ଥିଲେ ସେତେବେଳେ ପୁଅ ଗୁଡ଼ାକ ଅଲଗା କରିଦେଲେ।
ପଚାରିଲେନି।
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 ଯେତେ ମଉସା ଚାଲିଗଲେ ଡାକୁଛନ୍ତି।
2 ବର୍ଷ କାଳ ଘର, 1.5 ବର୍ଷ କାଳ ପଡ଼ି ରହିଲେ ବିଛଣାରେ, କେହି ପଚାରନ୍ତି ନାହିଁ। ଆଉ ମୁଁ ଉଛୁଣିଆ କାହିଁ ମୁଁ ରହିମି ତମ ସାଥିରେ, ମୁଁ ଶୁକର ଖାଇମି ନାହିଁ।
ଆଚ୍ଛା, ଏଇ ଯୋଉ ସେମାନେ ଯାହା ମୂଲ ଲାଗିକି ଆଣନ୍ତି, ସେମାନେ ତାଙ୍କ ପରିବାର ଖାଆନ୍ତି। ଇଏ ତାର ମୂଲ ଲାଗିକି ଆଣେ ତା ପରିବାର, ଆପଣ ମୂଲ ଲାଗି ବା ଯାହା କରିକି ଆଣନ୍ତି ଆପଣ ଖାଆନ୍ତି।
ବାସ୍।
ଯେତେବେଳେ ସେଇମାନେ ସବୁ ଛୋଟ ଛୋଟ ଥିଲେ, ତାକୁ ଆପଣ ମୂଲ ଲାଗି ଚଳେଇଥିଲେ?
ହଁ ହଁ, ମୂଲ ନାଗି ଚଳି।
କେମିତି ଚଳଉଥିଲେ?
ସେ ବଡ଼କୁ ନେଇଗଲା ମୋ ବାପ ଥିଲା, କୁଳିଆ ହେଉଛି ମୋ ବାପ ଘର। ସେ ବଡ଼ଟାକୁ 2 ବର୍ଷର ଯେମିତି ହେଲା ନା, ଆଉ ଗୋଟେ ହେଲା, ସେ ନେଇଯାଇଥିଲା। ସେଇଟା ସେ ମାମୁଁ ଘର କତିରେ 10-12 ବର୍ଷ ପର୍ଯ୍ୟନ୍ତ ଥିଲା। ସିଆଣିଆ ହେଇକି ଯାଇକି ଆସିଲା। ଆସିଲାରେ ଏଠି ଘର କତିରେ ବାହାଚୁଡ଼ା ହେଲା, ରହିଲା। ଇଏ ମରିବା ବେଳକୁ ତାର 2ଟା ଛୁଆ 3ଟା ହେଲାଣି ସେତେବେଳକୁ, ଝିଅ ପୁଅ। ଏ ବଡ଼ ପୁଅର। ଆଉ ସେ ଯିବାର ଯେତେ କହିଲା, ମୁଁ ନା ନା, ମୋର ଯେରକ ଖାଉଛି ମୋର ସେରକ ଖାଇମି।
ସେଠି ରହିଲେ?
ବାସ୍, ମୋର ରହିନି, ସେଇଠି ରହିନି। ହେଇତେ ହେଇତେ ଏଇ ଚାଲିଗଲା, ନାତି ଚାଲିଗଲା। ତା 6 ମାସକେ ସେ ସାନ ବୋଉଟା ଚାଲିଗଲା।
ଓହୋ।
ହାର୍ଟ ହେଲା, ତାକୁ ଆଣିଥିଲେ ରେବଣାକୁ। ରେବଣା ବାଲା କହିଲା ଯେତେ ଶୀଘ୍ର ପାରୁଛ ନେଇଯାଅ କଟକ।
କଟକ ନେଇ ଆଇଲେ, ତା ପୁଅ ଝିଅ ତାକୁ ନେଇଯାଇଥିଲେ, ଯାଇକି କଟକରେ ଆଜି ପହଞ୍ଚିଛନ୍ତି। ଡାକ୍ତର ଆଇଲା, ଦେଖିଲେ, ତାଙ୍କର ଔଷଧପତ୍ର ଦେଲେ, କେମିତି ଜ୍ୱର ଛାଡ଼ିଗଲା। ସେ ଖାଇଲା ପିଇଲା ରାତିରେ। ତା ନା 8ଟା ବେଳକୁ କରିଥାନ୍ତେ ଅପରେସନ୍ କରିଥାନ୍ତେ, ହାର୍ଟ ଅପରେସନ୍। ରାତି ପାଇନାହିଁ, 4ଟା ବେଳକୁ ତ ଚାଲିଗଲାଣି ସେଇଠି ସେ କଟକରେ।
ଆଚ୍ଛା, ତାହେଲେ ତ ଛୁଆ ପିଲା, ତାର ଛୁଆ ପିଲାକୁ କିଏ ଦେଖୁଛନ୍ତି?
ତା ଛୁଆ ପିଲା ଆଉ ଅସିଆଣିଆ ଛୁଆ ନାହାନ୍ତି।
ତାହେଲେ ଆପଣ ଟିକେ ରହିଲେନି ଏଇ ସମୟରେ? ପୁଅ ପାଖରେ ବୋହୂ ନାହିଁ, ଆପଣ ଟିକେ ରହିଥାନ୍ତେ, ତା କଥା ଟିକେ ବୁଝିଥାନ୍ତେ ପୁଅ କଥା।
ରହିଥିନି, ଶୁଣ ମୁଁ କହୁଛି, ଆଉ ବାସ୍ ରହିନି। ସୁଧବାଦ ଗଲା, 2 ମାସ ଖଣ୍ଡେ ଗଲା। ଯିବାରେ ସେ ବଡ଼ ପୁଅ ନାଇଁ, ସାନ ପୁଅ କିସ କହିଲା, ସେ ସାନ ପୁଅ କତିରେ ଥିନି ରହିକି ସେ କହିଲା ଯେ ମା ମୋର ରାନ୍ଧିକି ଖାଇମି। କିଏ କହିଲା?
ସାନ ପୁଅ।
ହଁ, ତା ଝିଅ ଯାଇ କହିକି ଆଇଲେ, କହିଲେ ବୁଢ଼ୀ ମା ରାନ୍ଧିବ, ବାପା ଖାଇବୁ ରହିବୁ। ଝିଅ ଦେଢ଼ ମାସ ରହିକି ପଳେଇ ଆଇଲା, ସେ ଗାଁରେ ଦେଇଚିନି, ତା ଶ୍ୱଶୁର ଘର କତିକି ଆଇଲା। ଭାତ ରାନ୍ଧିଲା ବେଳକୁ ତାର 2 ଦିନ ଖଣ୍ଡେ ଖାଇଲାନି। କିଏ କିସ କଥା, କାହିଁ ଭାତ ଖାଉନୁ? ନା, ମୁଁ ସେଇଠି କାମ କରୁଥିଲି, ସେଇଠି ଖାଇକି ଆଉଛି। ତୋର ରାନ୍ଧେ ତୁ ଖାଇବୁ, ମୋର ରାନ୍ଧେନି ମୁଁ ଖାଇବି। ମାନେ ଏଇରକମ ଗୋଟେ ହୁଏ ନା, ଯିଏ ଶୁଣିବ କିସ କହିବ? ବୋଉଟା ନାହିଁ, ଝିଅମାନେ କେହି ନାହାନ୍ତି, ମା ପୁଅ 2 ଜଣ। ତାହେଲେ ମା ରାନ୍ଧିକି ଖାଇବ, ପୁଅ ରାନ୍ଧିକି ଖାଇବ, ଭଲ ଲାଗିବ ନା? ତାହେଲେ ମୋର ଘର ରହିମିନି। ତୋ ଇଚ୍ଛା, ତୋର ଘର ରହ କି ନ ରହ, ତୋ ଇଚ୍ଛା, ତୋର ରାନ୍ଧେ ତୋର ଖାଇବୁ, ମୋର ରାନ୍ଧିକି ମୁଁ ଖାଇବି। ଆଉ ମୁଁ ଆଉ କେମିତି ସେ ପୁଅ କତିରେ ରହିବି? ବଡ଼ ବୋଲି ସେ ତ ଡାକିଲାନି କି ସେତିକି ଖିଆଦିଆ କରେନି। ମୁଁ ସେ ନେଇକି କହିନି, ସେଇ ଗାଁର ଗୋଟେ ଛୁଆ ଅଛି, ଯିବା ଆସିବା କରି ଏଇ ଆଶ୍ରମରେ କେମିତି ସେ କି ସେ ହେଇଛି ଶିବ, ମାନେ ଶିବ ମୋତେ ଗୋଟେ ନେଇକି ଆଶ୍ରମରେ କେଠି ଛାଡ଼ିଦିଆନି। ସେ ବଡ଼ ମା ବୋଲି ଡାକେ, କହିଲେ ବଡ଼ ମା କାହିଁକି ଯିବୁ ଆଶ୍ରମକୁ? ମୁଁ କହିଲି ହଁ ମୁଁ ଯିବି, ଘର କଥା ମୋ ମନ ନାଗୁନି, ଏଣେ ନାତିଟା ନାହିଁ, ଏଣେ ବୋଉଟା ନାହିଁ। ସେଇ ନାତିଟା ଯେତେବେଳେ ଖାଇବା ପିଇବା ନେଇକି ଡାକେ, ବୁଝାବୁଝି କରେ, ସେ ତ ଚାଲିଗଲା, ତା ଛୁଆ ନା ତ କୁଆନାଳ ହେଉଛନ୍ତି। ନା ନା, ମୁଁ ରହିପାରିବିନି। ଆଉ ଗୋଟେ ପୁଅ ପଚାରିନି, ନେଇର ମୋର ପଳେଇମି ଆଶ୍ରମ। ତୋ ଇଚ୍ଛା, ତୋର ଯେଇଠିକି ଯା, ତୋର ଯେଇଠି ରହିବୁ। ବଡ଼କୁ କହିଲା ବେଳକୁ, ବଡ଼କୁ ମୁଁ କହିନି, ସେଇ ଯେ ଶିବ ତା ବାପ କହିଲା, ବାବୁ ଚୌଧୁରୀ ବୋଲି, ବାମୁଣ ଘର ସେ। ସେ କହିଲା ଇଏ ମହେନ୍ଦ୍ର ଭାଇ କି ସେ ଆସିକି ବୋଉ କହୁଛନ୍ତି ପଳେଇବେ ବୋଲି ଆଶ୍ରମକୁ, କିସ କଥା? ନା ଯାଉ, ତା ମନ ଯଦି କହୁଛୁ ସେ ଆଗରେ ଗନେ ଆମେ ଏଇ ପଛରେ ଯିବା, ଆମର ଏଇ ତ ସେ ଆଶ୍ରମ ଦେଖା ହେଉଛୁ, ଆମେ ଏଇ ଯିବା, ଆମ ଘରେ କିଏ ଆଉ ରହିବ କି? ତାର ଯଦି କହୁଛୁ ତାର ଯାଉ। ଆଉ କାହା ବଳରେ ରହିବି, କାହା ବଳରେ ଆଉ ରହିବି? ମୋର ଆଶ୍ରମ ପଳେଇ।
ଓ, ଆଶ୍ରମ ପଳେଇ ଆସିଲେ ତ ପଇସା ପତ୍ର ଦରକାର ପଡ଼ୁଥିବ, ଖାଉଛନ୍ତି ରହୁଛନ୍ତି, ପଇସା ପତ୍ର ଦେଉଥିବେ ସବୁ।
ପଇସା ପତ୍ର ପରା ମିଳୁନି। ଏ ପଇସା ପତ୍ର ଏଠି ଆସିବାରେ 2 ମାସର ମିଳିଥିଲା। ଭୁଦ ମାସ ଆଇନି, ଭୁଦ ମାସ ମିଳିଲା, ଅଶ୍ୱିନ ମାସ ମିଳିଲା, ଆଉ କାର୍ତ୍ତିକ କତିରୁ ବନ୍ଦ ହେଇଗଲା, ଆଉ ଆସିଲା ନାହିଁ କି ମିଳିଲାନି।
ତାହେଲେ ସେ ଆଶ୍ରମକୁ ସେ ଯେଉଁ ପଇସା ପାଇଥିଲେ ଆଶ୍ରମକୁ ଦେଇଦେଲେ ସେ ପଇସା?
ହଁ, ଆଶ୍ରମ ତାଙ୍କର ନିହାତି, ମୋ ଖର୍ଚ୍ଚ ନେଇ ମୁଁ ନିଏ। ଆଉ ଚଳୁଥିଲି।
ଆପଣ ଦିଅନ୍ତି ନା ସିଏ ନିଅନ୍ତି?
କିଏ?
ସେ ଆଶ୍ରମରେ ସେମାନେ ନିଅନ୍ତି, ମାଗନ୍ତି ପଇସା?
ନା, ଆମେ ସେ ପଇସା ପାଇନେ ମୁଁ ଆଉ ରଖିମି କି ଏଇଠି?
ହଁ ହଁ
ତାଙ୍କେ ଟିକେ ଦେଇଦିଏ। ମୋର ଯେତେବେଳେ ଖର୍ଚ୍ଚ ହୁଏ, ମୁଁ ଗାଁକୁ ଗନି ଥରେ, ସେଇ ନାତି ବାହାଘର ବେଳକୁ ଆସିଲା ଡାକିତେ ଥରକୁ ଦୁଇଥର, କାନ୍ଦିଲା ମା ମରିଯାଇଛି। ମୁଁ ଯାଇଥିଲି। ମୁଇଁ ଯିବାର ମୋତେ ବି ପଇସା ଦେଲେ, ମୁଁ ମାଗିନି, ଗୋଟେ ନାତୁଣୀ ବୋହୂ ଦେମିନି ନା, ମୋତେ ବି ଦେଲେ, ମୁଁ ନେଇକି ଗନି। 8 ଦିନ ରହିକି ପଳେଇ ଆସିନି।
ତାମାନେ ଘର ଭଳିଆ ଏଠି ସବୁ ଘର ଭଳିଆ ଚଳୁଛନ୍ତି। ଯାହା ଯେତେ ଯଦି ଆପଣଙ୍କ ଭତ୍ତା ମିଳିଲା ମିଳିଲା, ନ ମିଳିଲେ ବି ନାହିଁ। କେହି ସେଠି ପଇସା ମାଗନ୍ତିନି ଖାଇବା ପାଇଁ?
ନା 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 ନା, କେହି ମାଗନ୍ତିନି।
ଆଉ ସେ ଲୁଗାପଟା ସବୁ?
ଲୁଗାପଟା ତ ମିଳୁଛି, ଦଉଛନ୍ତି ସେମାନେ।
ଦଉଛନ୍ତି?
ହଁ।
ଆଚ୍ଛା, ତାହେଲେ ଆଉ ଘରେ କାହିଁକି ମା ରହିବେ?
ଲୁଗା ଇଏ ଶୀତ ଗଲା ଯା ଗୁଡ଼ର
ସକ୍ସ, ମୌଜା।
ହଁ, ଆଉ ଇଏ ପୁରା ସୁଟ।
ହାତ, ହଁ, ପୁରା ସୁଟର।
ସବୁ ମିଳୁଛି।
ଆଚ୍ଛା ଆଚ୍ଛା।
ସବୁ ମିଳୁଛି, ମୁଣ୍ଡରେ ବାନ୍ଧିବା ନାଗି। ହଁ।
ସବୁ ଦିଅନ୍ତି ନା?
ହଁ, ସବୁ ଦିଅନ୍ତି।
ତାହେଲେ ବହୁତ ମଜାରେ ଅଛନ୍ତି।
ଚାଦର 2 ଖଣ୍ଡ ଚାଦର ଘୋଡ଼ିବା ନାଗି, ଆଉ ଲୁଗାପଟା ବି ମିଳୁଛି। ଆଉ ଏଇ ପଇସାଟା ତ ମିଳୁନାହିଁ, ଆଉ ସେଇ ନାଗି ପଇସା ହିଁ ମିଳୁନାହିଁ। ଚାଉଳ ଦେଉଥିଲେ କେନ୍ତେ, ଚାଉଳ କେନ୍ତେ କମେଇ ଦେଉଛନ୍ତି।
କାହିଁକି ଆପଣ ଆପଣ ମାନେ ଯେଉଁ ରହୁଛନ୍ତି, ଆପଣମାନଙ୍କ ପାଇଁ ଭତ୍ତା ତ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବ ଆପଣଙ୍କର?
କିଏ? ବ୍ୟାଙ୍କକୁ ଆସୁନି।
ଆସୁନାହିଁ?
ନା, ବ୍ୟାଙ୍କକୁ କରିଥିନି, ସେଇ 2 ମାସ ଆଇଲା, ଆଉ ଆସୁନି।
ତାପରେ ଆଉ ଆସିଲାନି?
ନା।
ଆଚ୍ଛା, ସେ ଯେଉଁ ଚାଉଳ?
ଚାଉଳଟା ଆସୁଛି ଯେ ସେ ଚାଉଳ କେନ୍ତେ କଟେଇ ଦେଉଛନ୍ତି, ଦେଉନାହାନ୍ତି। ଆଉ ଏଇ ରକମ ଆଉ ଭତ୍ତା କି ଇଏ ଘରକୁ ଗାଁକୁ ଗଲା 4 ମାସର 2 ମାସର ଭତ୍ତା ଦେଲେ, ଆଉ 2 ମାସର ଦେଲେ। ଆଉ
ମାଉସୀ, ଛୁଆ ପିଲାଙ୍କ କଥା, ଛୁଆ ପିଲା ଯେତେବେଳେ ଆପଣଙ୍କ ପାଖରେ ନାହାନ୍ତି, ଏଠି ରହୁଛନ୍ତି, କେତେବେଳେ ମନେ ପଡ଼େନି ଛୁଆ ପିଲାଙ୍କ କଥା?
ମନ ପଡ଼ୁନି କିସ, ମନଟା ଯାର ବୁଝିବା ନେଇକି ରହିନା। ସିଆଣି ଆଇଲାଣି, କୋଟି ଛୁଆ କିଏ ଅଛି କି ଆଉ? ଝିଅ ଗୋଟେ ସେ ଦେଇଛି ବାଙ୍କି ସାହିର, ତାର 2ଟା ପୁଅ, ତା ନାତି ନାତୁଣୀ, ଆଉ କାହିଁକି ମନ ଗୁଡ଼ି ହେବ କିଛି?
କିଛି ମନ ଗୁଡ଼େଇ?
ନା ନା, ମନ ଗୁଡ଼େଇବନି ଆଉ। ଆଗରୁ ଆଗରୁ ଟିକେ ହଉଲା, ଆଉ ଏଣି ମନ ଗୁଡ଼େଇବନି କିଛି।
ଆପଣ ବୁଝିଗଲେଣି ଯେ ସେମାନେ ଆଉ ମୋର ନିଜର ନୁହନ୍ତି।
ବାସ୍, ଯେଇଠି ମୁଁ ଆସିକି ରହିଛି, ଯେଇଠି ଆନନ୍ଦ ପାଇନି, ଆଉ କାହିଁ ମନରେ ପଡ଼ିବ? 5 ଜଣ ବସିଲେ ଘେରିକି, ସଞ୍ଜ ବାଜିନେ ଟିଭି ଦେଖିଲେ, ସକାଳୁ ରାତି ପାଇନେ ଟିଭି ଦେଖିଲେ, 3 କାଟ ଖାଇଲେ, ଏକା ସାଥିରେ ଖାଇଲେ, କାହିଁକି ଆଉ ମନରେ ପଡ଼ିବ? ମନଟା ଥିନେ ଆଉ ସେଇ ମନ ଯୋଗୁରୁ ତ ପଳେଇ ଆସିନି। ମୋଟେ ମନ ଲାଗିଲା ନାହିଁ, ଖାଲି କାନ୍ଦ ମାଡ଼ିଲା। ସେଇ ନାଗି ମୁଁ ନା, ମୁଁ ଘରେ ରହିପାରେନି।
ଖାଇବା ପିଇବା ପାଇଁ ଅସୁବିଧା ହେଲା?
ଖାଇବା ପିଇବା ରାନ୍ଧିନେ ଖାଇବୁ ସିନା।
ଏଇ ବୟସରେ ନିଜେ ରାନ୍ଧିବା, ଘର କାମ କରିକିରି ଖାଇବା, ଏଇଟା ଭାରି କଷ୍ଟଦାୟକ।
ସେଇ ନାଗି ପଳେଇ ଆଶ୍ରମକୁ ପଳେଇ।
ଆଚ୍ଛା, ଏଠି ସବୁ ଠିକ ଠାକ ଚାଲିଛି?
ସବୁ ଠିକ।
ଆଚ୍ଛା, ଆଉ ସେ ଯୋଉ ଭତ୍ତା ଫତ୍ତା ଯୋଉ ପଇସା ମିଳିବ, ସେ ପଇସା ନେଇକି କ'ଣ ତୀର୍ଥଫୀର୍ଥ କରତେ ଯିବ ନା?
କେଇଟା କିଛି। ନା, ଆଉ ତୀର୍ଥ ଫୀର୍ଥ କରତେ କେଣ, ଆଉ ଚାଲିପାରିବିନି, ଆଉ ଯାଉନି, ଯିମିନି। ଆଣିକି ଆଉ ପଇସା ଆଉ କିଛି କରିବିନି, ଯେଉଁଠି ଖାଉଛୁ ସେଇଠି ଦେବି, ଆଉ କିଛି କରିବିନି। ପଇସା ପ୍ରାୟ ମିଳୁନି, ଚାଉଳ ବି ମିଳୁନି, କଟେଇ ଦେଉଛନ୍ତି, ପଇସା ବି ମିଳୁନି।
ଏ ପୁରୀ ଗଲଣି ନା ମା?
ହଁ, ପୁରୀ 4 ଥର ଯାଇଛି।
ହଁ, ଆଚ୍ଛା।
4 ଥର ଯାଇଛି ପୁରୀ, 3 ଥର ଯାଇଛି କଲିକତା। ମୋ ଭାଇ ଥିଲା, ସାନ ଭାଇ ଗୋଟେ କଲିକତାର। ମୋ 2 ଭାଇର, ଗୋଟେ ଭାଇର, ବଡ଼ ଭାଇର 5ଟା ପୁଅ, 5ଟା ପୁତୁରା ବୋହୂ। ସାନ ଭାଇର ଗୋଟେ ପୁଅ ଗୋଟେ ଝିଅ, 6ଟା ପୁତୁରା ବୋହୂ ଅଛନ୍ତି ବାପ ଘର କତିରେ କୋଳି ଗାଁରେ। ମୁଁ କେଣେ ମୁଁ ଗଲି ନାହିଁ। ଝିଅ ଆସିକି ସେ ଡାକି ଡାକି ଗଲା, ମା ଚାଲ 2 ମାସ ଖଣ୍ଡେ ରହିକି ଆଇବୁ। ମୁଁ 2 ମାସ ରହିନି, ଫେର ଆଣିକି ଏଇଠି ଛାଡ଼ିବି ନା, ମୁଁ ଏଠି ରହିମି ନାହିଁ କି କେଣେ ଯିମି ନାହିଁ, ମୁଁ ଆଶ୍ରମକୁ ପଳେଇବି।
ଆଚ୍ଛା ମା, ସମସ୍ତେ କୁହନ୍ତି ମୋ ଯେତେବେଳେ ପିଣ୍ଡ ଯିବ ମୋର, ମୋ ଦାଣ୍ଡରେ ଯାଉ ମୋ ପିଣ୍ଡ, ତାମାନେ ମୋ ପିଢ଼ରେ ମୋ ପିଣ୍ଡ ଯାଉ। ଆପଣ ମା କ'ଣ ଭାବନ୍ତି, କେଉଁଠି ପିଣ୍ଡ ଯିବ ଆପଣଙ୍କର?
ଆଉ ଯେଇଠି ରହିଛି ସେଇଠି ଯିବ। ଏଇଠି ଯେଇଠି ରହିଛି ଘର ବୋଲି କହିକି ଆଉ ସେ ତେତେବେଳେ ଯିବ କହିମି ନା ମୋତେ ଘିନି ଚାଲ ମୋ ଘର କତିକି, ମୁଁ କହିପାରିବିନି। ବାସ୍, ସେଇଠି ଚାଲିଲି, ଯେଇଠି ରହିଛି ସେଇଠି। ଆଉ ସେଠୁ ଏକାଳେ ଛାଡ଼ିଦେଇ ଆସିନି, ଛାଡ଼ିଦେଇନି, ଆଉ ସବୁବେଳେ ମନରେ ପକେଇନା ଆଉ ହେବ କେଉଁଠୁ? ରୋଗ ବଢ଼ିବ କହିଲେ, ରୋଗ ବଢ଼ିବ, ଆଉ ମନରେ ପକେଇନି। ଏକକି ଅଛି, ମୋତେ ପ୍ରେସର ଅଛି, ହଁ, ମନରେ କାହାରି କଥା କୁହେ।
ମାଉସୀ, ଯେଉଁ ଛୁଆମାନେ ଏଇଭଳି ବାପା ମାଆଙ୍କୁ ଦେଖୁନାହାନ୍ତି, କ'ଣ କହିବେ ତାଙ୍କୁ? ଯେଉଁ ଆଉ ଯେଉଁ ଛୁଆମାନେ ଦେଖୁନାହାନ୍ତି, ଆପଣ ଭଳି ମା ମାନେ କେତେ କଷ୍ଟ ପାଉଛନ୍ତି, ବାହାରେ ରହୁଛନ୍ତି, ତାଙ୍କୁ ଟିକେ କ'ଣ କହିବେ ଆପଣ ସେଇଭଳିଆ ବାପୁ ଛୁଆ?
ଆଉ କହିବୁ କିସ ଆଉ କହିବୁ? ଆଉ ଛୁଆ ଜନ୍ମ କରିଛି, ସେ ଗାଳି ଦେବି ନା ଦେବେନି, କିଛି ନାହିଁ। ତାଙ୍କର ଖୁବ୍ ଭଲରେ ରହନ୍ତୁ, ମୋର ବି ଭଲରେ ରହିଛି। ମୋ ଭାଗ୍ୟଟା ହେଇନି କି ପୁଅ ଝିଅ ଜନ୍ମ କଲେ କି ସବୁ ମୋ ଭାଗ୍ୟରେ ମୋ ବରାତରେ ଯଦି ଅଛି ଆଶ୍ରମରେ ରହିମି। ଆଉ ପୁଅମାନେ ଯେ କାହିଁକି ଶ୍ରଦ୍ଧା କରିବେ, କାହିଁକି ଖୁସି ଆସି କରିକି ରଖିବେ କୁହନି? ଆଉ ଭଲରେ ରହିଥିଲେ ମୁଁ ଆସିନଥାନ୍ତି, କାହିଁକିନା ଏଠି ଭଲରେ ରହିଛି, କାହିଁକି ଯିବି, ଏଇ କଥା କହିଥାନ୍ତି। ସେ ସେଣୁ ଦୂରେଇବାର ମୁଁ କି ସେନା ଆଶ୍ରମକୁ ଯିବି।
ମୁଁ ଟିକେ ଆସନ୍ତିନି ପୁଅ ବୋହୂ?
ନା ନା, ସେ କେହି ଆସୁନାହିଁ। ନାତି ନାତୁଣୀ, ନାତୁଣୀ ବୋହୂ ସେମାନେ ଆହୁରି ଆଇଲେଣି, ପୁଅ ବୋହୂ।
ଆସୁଛନ୍ତି ସେମାନେ? ଆସୁଛନ୍ତି?
ହଁ ହଁ, ଆସୁଛନ୍ତି। ହଁ, ନାତୁଣୀ 2ଟା, ନାତୁଣୀ ବୋହୂ, ନାତୁଣୀ ଜୋଇଁ, ସେମାନେ ଆଉଛନ୍ତି।
ଆସିଲେ ଆପଣଙ୍କ ପାଇଁ କ'ଣ ନେଇକି ଆସନ୍ତି?
ହଁ, ଆସିଥିଲେ ଆଗରୁ ନା, ଯେତେବେଳେ ଆଇଲେ ପ୍ରଥମ ଏଇ ଫଳ ଫଳ ଘିନିକି ଆସୁଥିଲେ। ଆଉ ନାତୁଣୀ ବୋହୂ ନାତି ଯେ ଆଇଲେ, ଗୋଟେ ହଲିସି କାଚ ଘିନିକି ଆଇଲେ। ହଁ।
ହଉ ହଉ।
ହଁ।
ଛୁଆ ତାହେଲେ ଆପଣଙ୍କ କଥା ଟିକେ ସେ ଡାକନ୍ତି ନା ଗାଁ ଘରକୁ ଏବେ ପଳେଇ ଚାଲ ମା?
ହଁ ହଁ, ଛୁଆ ହଁ, ଯାଇଥିନି ପୁରା ମନା କଲେ, ଯାନି ଆଉ ରହନି। ମୁଁ ତୁ ଚାନେ ଆଗେ ଛାଡ଼ି ଆସିନି ମୋ ଜାଗା, ମୁଁ ରହିନି।
ଏଠି ଯେତେ ସାଙ୍ଗସାଥି ସବୁ
ହଁ ଅଛନ୍ତି, ସେଠି ମନ ଲାଗିଲାନି। ନା ନା, ମୁଁ ରହିପାରିବିନି, ତୁ ଚା ମୋତେ ଆଗେ ଛାଡ଼ି ଆସିବୁ। ବାସି ବିଛଣାରେ ଶୋଇଥିଲା, ଦାନ୍ତ ଘଷି ନାହିଁ। ମୁଁ, ତୁ ଚା ଛାଡ଼ିକି ଆସିନି, ତୁ ଦାନ୍ତ ଘଷିବୁ, ମୁଁ ଯିମି।
ସେଠୁ ପଳେଇ ଆଇଲେ। ଆଚ୍ଛା, ବାହାଘରରେ ସବୁ ତ ଆପଣଙ୍କୁ ପଚାରୁଥିବେ ଯେ କୋଉଠି ରହୁଛୁ, କ'ଣ କରୁଛୁ?
ହଁ, ଏବେ ପଚାରିନେ, ଆଉ ମୁଁ ଆଶ୍ରମରେ ରହିଛି ଆଉ କେଇଠି। ମୁଁ କୁହେ, ମାନେ ସେଠି ଯେର ମୁଁ ଖୁସିରେ ରହିଛି, ମୋ ବାପ ଘରେ କି ଏରକ ଛୁଆବେଳୁ ରଖିନଥିଲେ, ଯେରକ ଖାଉଛି, ଯେରକ ପିଉଛି, ଯେରକ ରହିଛି, ଆଉ ଖାଲିଟା ପାଶୋରି ଦେଇଛି ନା, ମୁଁ କୁହେ।
ଆଉ ଜୀବନରେ ଆଉ କ'ଣ ଦରକାର ମା ଏ ସମୟରେ? ଆପଣ ଯେଉଁ ସମୟ ଦେଇକି ସବୁ ଆସିଛନ୍ତି, ସେତେବେଳେ ଦୁନିଆ ଦେଖିଛନ୍ତି, ଏବେକା ଦୁନିଆ ବି ଦେଖୁଛନ୍ତି, ଫରକ କ'ଣ ହେଇଯାଇଛି?
ବାସ୍,
ସେତେବେଳେ କେମିତିଆ ଥିଲା, ବାପା ମାକୁ ସବୁ ଏଇଭଳିଆ କରୁଥିଲେ?
ଆଉ ସେତେବେଳେ ନ କରୁଥିଲେ, ଉଛା ହେଇ କଲେ। ମୁଁ ତ କିଛି କାହାକି କହୁନି।
ନା, ଆପଣ ବା ମା କିଛି କହିପାରିବେନି।
ଅଭାବର ସ୍ୱଭାବ ନଷ୍ଟ। ଅଭାବ ହେଲା ବୋଲି, ତାଙ୍କର ଛୁଆ ପିଲା ହେଲା ବୋଲି ସିନା ନ ସମ୍ଭାଳିଲେ, ନ ସମ୍ଭାଳନ୍ତୁ। ମୋର ତ ଯାହା ପଇସା ପାଉଛୁ, ଚାଉଳ ପାଉଛୁ, ଆଉ ମୁଁ କାହିଁକି ଆଉ ତାଙ୍କ ଉପରକୁ ଏତେ ଚାନ୍ସ ଦେବି? ତାଙ୍କର ଯେରକ ଚଳିବେ ଚଳନ୍ତୁ, ମୋର ଯେରକ ଚଳିବି, ମୋର ଯେଠି ରହି ମୋର ଖୁସିରେ ରହି, ବାସ୍ ସରିଗଲା।
ଆଉ ଯେଉଁ ସେତେବେଳେ ଆପଣଙ୍କର ଯେଉଁ ବୟସ ବେଳେ, ସେତେବେଳେ ଦେଖିଛନ୍ତି ନା କେହି ଏଇଭଳିଆ ବୁଢ଼ା ବୁଢ଼ୀକି ନେଇକି ଛାଡ଼ି ଦିଅନ୍ତି ଆଶ୍ରମରେ, ପଳେଇ ଯାଆନ୍ତି?
କାହିଁ ନା, ଶୁଣିନି, ସେମିତି ଦେଖିନଥିଲି।
ଦେଖିନଥିଲେ?
ନା।
ସେତେବେଳେ ସମସ୍ତେ ଭଲ ପାଆନ୍ତି ବାପା ମା?
ବାପା ମାଆକୁ ଭଲ ପାଉଥିବେ, ସେମାନେ ସବୁ ରହିଲେ। ଆଉ କେହି ଆମ ଶୁଣି ନାହିଁ, ଦେଖି ନାହିଁ। ଏବେ ସିନା ଜାଣିନି, ଶୁଣିନି, ଆଗରୁ ଦେଖିଥିଲେ ମୁଁ ଆହୁରି କେତେ ଦିନରୁ ଆସିଥାନ୍ତିନି ଆଶ୍ରମକୁ। ମୁଁ ଜାଣିପାରୁନଥିଲି ଆଶ୍ରମ କଥା, ମୁଁ ଜାଣିପାରୁନଥିଲି। ପଛକୁ ପଛକୁ ସିନା ଶୁଣିନି, ଜାଣିନି, ସିଏ କହିଲା, ଇଏ କହିଲା, ଦିଦି ଏଠି ନ ଚଳି ପାରୁଛୁ ନା ଆଶ୍ରମକୁ ପଳେଇବୁ, ଜାଣିକି ଆ କତିରୁ ତା କତିରୁ ସେ ନେଇ ବାହାରିନି ଆଇମି ବୋଲି।
ଏଇ ଯେଉଁ ଛୁଆ ଗୁଡ଼ାକ ସବୁ ଏଇଭଳିଆ ମା ବାପାଙ୍କୁ କରୁଛନ୍ତି, ଆପଣଙ୍କ କଥା ନୁହେଁ, ଦୁନିଆରେ।
ହଁ, ଦୁନିଆଟା ଏଟା।
ସେଇ ଛୁଆକୁ ଆପଣ ଟିକେ କ'ଣ କହିବେ, ତାକୁ କ'ଣ ବୁଝେଇବେ ଟିକେ? ସେ ଯେଉଁ ଗାଁ, ଯେଉଁ ସାହି ପଡ଼ିଶାର ଦୁନିଆରେ ଯେଉଁ ଚାଲିଛି, ସମାଜରେ ଯେଉଁ ଚାଲିଛି ଯେ ବୁଢ଼ା ବୁଢ଼ୀ ହେଲା ବେଳକୁ ନେଇକି ଆଶ୍ରମ ଛାଡ଼ି ଦେଉଛନ୍ତି, ନହେଲେ ଯତ୍ନ ନେଉନାହାନ୍ତି, ଆପେ ଆପେ ବୁଢ଼ା ବୁଢ଼ୀ ପଳେଇ ଯାଉଛନ୍ତି ଆଶ୍ରମକୁ, ସେଇ ଟୋକାମାନଙ୍କୁ
ଇଏ ଆଶ୍ରମ ବୋଲି ଭର୍ତ୍ତି ହେଇଗଲେଣି, ଯେତିକି ଆହୁରି ପଳେଇଗଲେଣି, ଜାଗା ନାହିଁ, ଆଉ ସବୁ ଆସିକି ଭର୍ତ୍ତି ହେଲେଣି। ଆଜି ତ 2 ଜଣ ଆଇଛନ୍ତି, ଗୋଟେ ଛୁଟି, ତା ଏଇ ହାତ ଚାଲୁନି, ବୁଢ଼ୀ ହେଇଛି, ଆଉ ତା ସ୍ୱାମୀ, ସେ 2 ଜଣ ଆଇଛନ୍ତି। ସେଇରକମ ଆଶ୍ରମର ପୁରୀ ହେଲେଣି ଆସିକି।
ସେଇ ଯେଉଁ ବାପା ମା, ଯେଉଁ ଛୁଆମାନେ ବାପା ମାଆଙ୍କୁ ଟିକେ ଭଲ ଦେଖୁନାହାନ୍ତି, ତାକୁ ଟିକେ କ'ଣ ବୁଝେଇବେ? ଯଦି ଆପଣଙ୍କ ସାମ୍ନାରେ ମୁଁ ଏଇଠି ବସିଛି, ମୁଁ ବାପା ମାଆକୁ ଭଲ ଦେଖୁନି, ମୋତେ ଆପଣ କ'ଣ ବୁଝେଇବେ ଟିକେ ବୁଝାନ୍ତୁ।
ବୁଝେଇବେ କ'ଣ ଆଉ ବୁଝେଇବେ ବାପା, ତମ ଅନ୍ତର ଯଦି ନାହିଁ ବୁଝେଇନି କିସ ପଦେ କହିବୁ, 2 ପଦ କହିବୁ, ଘଣ୍ଟେ ଗୋଟେ ଗଲେ ଯେ କଥାକୁ ସେ କଥା, ଆଉ କାହିଁକି ବୁଝେଇମି କିଛି, କାହିଁକି ବୁଝେଇମି? ତମ ଅନ୍ତରରେ ଯଦି ମାୟା ନାହିଁ କି ଧର୍ମ ନାହିଁ କି କର୍ମ ନାହିଁ, ବୁଝେଇ କିସ ହବ?
ଏଇ ଯେଉଁ ଯେମିତି ଧରିନିଅନ୍ତୁ, ମୁଁ ମୋ ବାପା ମାଆକୁ ଦେଖିଲିନି, ନେଇକି ଆଶ୍ରମରେ ଛାଡ଼ିଦେଲି, ବା ବାପା ମା ଆଶ୍ରମ ପଳେଇଲେ, ମୋ ଛୁଆ ବି ତ ମୋତେ ସେଇଭଳିଆ କରିବେ।
କରୁ, ଆଉ ଦେଖୁଛନ୍ତି, ଚାହୁଁଛନ୍ତି, କନେ କରିବେ, ବାସ୍।
ତା ମାନେ ଆପଣଙ୍କ ପୁଅ ଗୁଡ଼ାକ ହଇରାଣ ହେବେନି?
କାହିଁକି ହଇରାଣ ହେବେ? ସେ ଯେରକମ କରିଥିବେ ସେରକମ ପାଇବେ। କି ଯିଏ ଯେରକମ କରିଥିବ ସେ ସେରକମ ପାଇବେ, ହଇରାଣ ହେବେ କାହିଁକି? ସେ ଯେତେବେଳେ ଭାବିବେ ମୁଁ ଇୟା କରିଥିଲି କି ମୋ ମା ବାପାକୁ, ତାହେଲେ ମୋତେ ଏରକମ କଲେ, ଆଉ ବାସ୍ ବଳେ ସେ ଭାବିବେ।
ଆଚ୍ଛା,
ଆଉ ବୁଝେଇବାର କିସ ଅଛି ଆଉ?
ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି?
ଆଉ ଭଗବାନଙ୍କୁ ବିଶ୍ୱାସ, ଭଗବାନ ତ ଯାହା ଯେଇଠି ଜୁଟେଇ ନାହିଁ, ସେ କହିଲା ଦିଏ ନାରୀ ନିଏ କାହିଁକି ନା ନିଏ ନାରୀ ଦିଏ କାହିଁକି, ସେଟା ସିଏ ଦେଇଛି, ଯେଇଠି ରଖିତେ ରହିତେ କହିବ ସେଇଠି ରହିବ, ଯେଇଠି ଦାନା ଦେବେ ସେଇଠି ରହିବ। ଆଉ ପୁଅମାନେ ତ ବୁଝେଇକି ସେ ଲାଭ କିଛି ନା।
ଭଗବାନଙ୍କ ଉପରେ କେତେବେଳେ ଦୋଷ ଦିଅନ୍ତି ଆପଣ, ଯେ ଭଗବାନଙ୍କୁ ମୁଁ ପୂଜା କରୁଥିଲି, ଏତେ କରୁଥିଲି, ମୋ କଥା ଟିକେ ଶେଷ ବେଳେ ବୁଝିଲେ?
ନା ନା, ଭଗବାନଙ୍କୁ ମୁଁ ଦୋଷ ଦିଏ ନାହିଁ, ମୁଁ ଯମକୁ ଗାଳି ଦିଏ, କାହିଁକି ନା ମୋର 80 ବର୍ଷ ହେଲାଣି, ସେ ଯମ ନେଲା ନାହିଁ, ଆଉ ବୋଉଟାକୁ ନାତିଟାକୁ ନେଇଗଲା, ସେଇ ନାଗି ମୁଁ ଟିକେ ଯମକୁ ଗାଳି ଦିଏ। ମୋତେ ନେଇଯାଇଥିଲେ ସରିଯାଇଥାନ୍ତା।
ନା, ସେ ପୁଅ ବୋଉ ଆପଣଙ୍କୁ ଦେଖୁନଥିଲେ, ସେ ଚାଲିଗଲେ, କ'ଣ ଅସୁବିଧା ହେଇଗଲା?
ନା ନା, ସେ ବୋଉ ଯେ ବୋଉ ଚାଲିଗଲା, କଲିକତା ବୋହୂ, ସିଏ ଦେଖେ।
ଆଚ୍ଛା।
ଆଜି ହଁ, ସେ ନାତି ଦେଖେ, ଖାଇବା ନ ଖାଇବା, ବୁଢ଼ିଆ ଖାଇନୁ ନା, ଆଉ ନ ଖାଇଛୁ ଯା ଖାଇବା, ସେଇ ଡାକେ, ସେଇ ଦେଖେ।
ନାତି ବି ଦେଖେ?
ସେଇ ପୁରା ସେଇ 2 ଜଣ ଚାଲିଗଲେ ବୋଲି ମୁଁ ରହିପାରି ନାହିଁ ଘରେ।
ଓହୋ, ଯୋଉ 2 ଜଣ ଆପଣଙ୍କ କଥା ବୁଝୁଥିଲେ।
ନାଇଁ, ମୁଁ କହିଲି ମୁଁ ରହିପାରିବିନି ଘରେ, ମୁଁ ଆଶ୍ରମ ପଳେଇବି।
ସେଇ 2 ଜଣ ଆପଣଙ୍କ କଥା ବୁଝୁଥିଲେ ନୁହେଁ, ସେଇଥିପାଇଁ ବେଶୀ ତାଙ୍କ କଥା ମନେ ପଡ଼ିଲା ସେଠି ରହିଲା ବେଳକୁ।
ହଁ।
ମାନେ ଦେଖନ୍ତୁ ମାଉସୀ, ପୁଅ ବୋହୂ, ପୁଅ ଯିଏ ରକ୍ତର ଅନ୍ତ ଚିରିକି ଆପଣ ଜନ୍ମ କରିଛନ୍ତି ସିଏ ବୁଝିଲାନି, କିନ୍ତୁ ପର ଝିଅଟେ ସିଏ ଆଣିଥିଲା, ସିଏ ଆପଣଙ୍କ କଥା
ଯାହା ଟିକେ ସେ କରିଥିବ ରଖିଦେଇଥିବ। ରାତି ଯେଉଁଠିକି ଯାଇଥା, ରାତିରେ ଆସେ, ପାହାନ୍ତିରେ ଆସେ, ମା କାଳେ ଯାଇଲେ ଖାଇନୁ କି ନାଇଁ, ମୁଁ କରିକି ରଖିଛି, ସେଇଟା ବୁଝୁଥିଲି।
ସେଇଥିପାଇଁ ଗାଳି ଦିଅନ୍ତି ଜମକୁ ନା?
ହଁ, ମୁଁ ସେ 80 ବର୍ଷ ହେଲାଣି ମୋର, ମୋତେ ନେଇଯାଇଥିନେ ସେମାନେ ରହିଥିନେ ସୁଖ କରିଥାନ୍ତେ। ଘର କରିଥିଲା କେତେ କଷ୍ଟ କରିକି, ପୁଅକୁ ବାହାଘର କରିବା ନେଇକି କନ୍ୟା ଠିକ୍ କରିକି ରଖିଥିଲା, ବୈଶାଖ ମାସ ଘର ପ୍ରତିଷ୍ଠା ହେଇଥାନ୍ତା, ପୁଅ ବାହାଘର କରିଥାନ୍ତା। ଦେଖିଲା ବେଳକୁ ଚୈତ ମାସରୁ ସଂକ୍ରାନ୍ତି ଦିନ ଚାଲିଗଲା।
ମା, ସେଇଟା ଆପଣ ଚାହିଁଲେ କିଛି କରିହେବନି କି ମୁଁ ଚାହିଁଲେ କରିପାରିବି। ଯିଏ ଯେତିକି ଦିନକୁ ଦାୟୀ କରିକି ଆସିଛି ସିଏ ସେଇ ଅନୁସାରେ ଯିବ।
ସେଇଟା ମନ ଦୁଃଖ ହେଲା, ମୁଁ ସେଇ ନାଗି ରହିପାରିନି ନାହିଁ ଘର। ନା, ଘରେ ରହିଲା ବେଳକୁ ସବୁବେଳେ ମୋତେ କାନ୍ଦ ମାଡ଼ିଲା।
ଶେଷରେ ଜଗାକୁ କ'ଣ କହିବେ? ଜଗାକୁ ମନେ ପକାନ୍ତି ଆପଣ? ଠାକୁରକୁ, କାଳିଆ ଠାକୁରକୁ ମନେ ପକାନ୍ତି ନା?
ମନେ ପକେଇକି ଆଉ ଠାକୁର ଏମିତି କିସ କରିବି? ଠାକୁର ତ ସେଇ ବିଚାର କଲେ, ଆଉ ମନେ ପକେଇକି ଆଉ ଏବେ ଆଉ କିସ କରିବି?
ତା ଉପରେ ବି ରାଗ।
ଜଗା ବୋଲି ଗୋଟେ ମୋ ନାତି, ସେ ଅଛି ଭୁବନେଶ୍ୱର। ତାର ଗୋଟେ ଝିଅ, ସେ ଜାଗା ବାଡ଼ି କିଣିକି ରହିଲାଣି ଘର କରି ସେ ଭୁବନେଶ୍ୱର, ବଡ଼ ପୁଅର ସାନ ପୁଅଟା।
ଡାକେ ଡାକେ ନା କେତେବେଳେ ଯିବା ପାଇଁ?
ହଁ।
ଆଚ୍ଛା।
ହଁ, ସେଠି ଯାଇକି 2-3 ମାସ ଖଣ୍ଡେ ରହିକି ଆଇଛି। ତା ଝିଅଟା ଜନ୍ମ ହେଲା ବେଳକୁ ଆସିକି ନେଇଯାଇଥିଲା, 2 ମାସ ରହିକି ଆଇଛି ଭୁବନେଶ୍ୱର।
କିନ୍ତୁ ଆଉ କୋଉଠି ମନ ଲାଗୁନି, ଖାଲି ପଳେଇ ଆସିବା ପାଇଁ ଇଚ୍ଛା ହଉଛି।
ହଁ, ଖାଲି ତ ମୁଁ ତ କହିନି ଆଶ୍ରମକୁ ଯିବି, ଆଉ ଗାଁର ସାହି ପଡ଼ିଶା ଆଉ କେଣେ ମୁଁ ମନ ଲାଗିନି, ବନ୍ଧୁ ଆସେ କେଣେ ମୁଁ ଗଲି ନାହିଁ। ମୁଁ ନା, ମୁଁ କେଣେ ଯିବିନି, ମୁଁ ଆଶ୍ରମକୁ ପଳେଇବି। ଯେଇଠି ଗଲେ ମୋତେ ଆଣିକି ଏଇଠି ଛାଡ଼ିବ, ମୁଁ କେବେ ଆଉ ଯିବିନି। ମନଟା ଦୁଃଖ ହେଲା।
ଆଉ ଏଠି ରହିଲା ବେଳେ ଆଉ କାହା କଥା ମନେ ପଡ଼ୁନି
ନା? ଆଉ
ସାଙ୍ଗସାଥି ରହିଲେ, ଖେଳ ଚାଲିଲା।
ହଁ, ଖାଇବା ପିଇବା ସବୁବେଳେ ଠିକ।
ଦେହ ପା ଖରାପ ହେଲେ କିଏ ସବୁ ବୁଝେ?
ନା, ଦେହ ଖରାପ ତ ନାହିଁ।
ଏଠି ଦେହ ବି ଖରାପ ହଉନି?
ଦେହ ଖରାପ ହେଇ ସବୁବେଳେ ମୋର ହୁଏନି, ଯାହା ସେଇ ଅଛି ପ୍ରେସର ହୁଏ ସକାଳ ନା ଖାଏ ଔଷଧ ଦିନି ଗୋଟେ ଗୋଟେ।
ଔଷଧ ଦଉଛନ୍ତି?
ହଁ।
ଆଚ୍ଛା।
ଔଷଧ ଦଉଛନ୍ତି, ଡାକ୍ତର ଦିନି ଦେଖୁଛନ୍ତି। ହଁ।
ଡେଲି ଦେଖୁଛନ୍ତି ଡାକ୍ତର?
8 ଦିନ 15 ଦିନ ମାପିକି ଦେଖି।
ତ ଯଦି ଆପଣଙ୍କ ସବୁବେଳେ ସେଇଭଳିଆ ଯତ୍ନ ନିଆଯିବ, ମନଟା ଯଦି ଫୁର୍ତ୍ତି ରହିବ, ଆଉ ଦେହ କାହିଁ ଖରାପ?
ନା, ଦେହ ତ କିଛି ଖରାପ, ଜ୍ୱର ଫର କିଛି।
ଆଉ ଅନ୍ୟମାନଙ୍କୁ ସବୁ କାହାକୁ ବି ସେମିତି ହୁଏନି କି ଦେହ? ଅନ୍ୟମାନଙ୍କର ଦେହ ଖରାପ ହୁଏ
ସେଠି?
ଆଉ ଯେଉଁମାନେ ଅଛନ୍ତି?
ହଁ, କାହାର ଝାଡ଼ା ହଉଛୁ, କାହାକୁ ଜ୍ୱର ହଉଛୁ।
ତାର ଯତ୍ନ ନିଅନ୍ତି ସମସ୍ତେ?
ହଁ, ସବୁ ନେଉଛନ୍ତି, ଔଷଧ ପତ୍ର ଦେଉଛନ୍ତି। ଜଣେ ତ ଉଠୁନାହିଁ ଏଠି 2 ମାସ ଖଣ୍ଡେ ହେଇଗଲାଣି କି ଶୋଇଛି ବିଛଣାରେ, ସେ ତ ଦିନି ଔଷଧ ଖାଉଛି, ତାକୁ ଖୋଇ ଦେଉଛନ୍ତି, ଖାଇବା ଖୋଇ ଦେଉଛନ୍ତି, ଔଷଧ ଦେଉଛନ୍ତି। ସେ ବିଛଣାରେ ତ ଶୋଇଛି, ବିଛଣାରୁ ଉଠୁନି।
ତାମାନେ ଆପଣ ଏଙ୍କୁ ସବୁ ଦେଖିକିରି ବୁଝିଗଲେଣି ଯେ ଆଉ ୟାଠୁ ଆଉ ବଡ଼ ସୁଖ ମୋତେ କୋଉଠି
ନାଇଁ, କେଣେ ନାହିଁ। ମୁଁ ପୁରା କହୁଛି, ଛୁଆଠୁ ବାପ ଘର କତିରେ ଇଏ ସୁଖ ପାଇନଥିଲି।
ଆଚ୍ଛା।
ବାସ୍, ମୁଁ ଆଶ୍ରମର ଯିଏ ସୁଖ, ଆଶ୍ରମ ଛାଡ଼ିକି ଆଉ ଯିବେ।
ଆଚ୍ଛା, ଏଇ ଯୋଉ ବୁଢ଼ାବୁଢ଼ୀ ମାନେ ସବୁ ଅଛନ୍ତି, ଯେଉଁମାନେ ବାହାରେ ସବୁ ରହୁଛନ୍ତି, ତାଙ୍କ ବାପ ଛୁଆମାନଙ୍କ ପାଖରେ ସବୁ ରହୁଛନ୍ତି ନୁହେଁ କି?
ହଁ, ହଁ।
ସେମାନଙ୍କୁ ଧର ବାପ ମା ଛୁଆମାନେ ଦେଖୁନାହାନ୍ତି, ତାଙ୍କୁ ଚାହୁଁନାହାନ୍ତି, ଭାରି କଷ୍ଟରେ ଅଛନ୍ତି। ତାଙ୍କୁ ଯଦି ମୁଁ ସେଇଭଳିଆ କଷ୍ଟରେ ଥାଆନ୍ତି, ମୁଁ ଆପଣଙ୍କର ଦେଖା ହେଇଗଲି, ଆପଣ ମୋତେ କ'ଣ କହିବେ?
କହିବେ କିସ ଆଉ, ସେଇଟା ଯାଇକି ଆଶ୍ରମରେ ରହିବେ। ଆଶ୍ରମରେ ରହିଲେ ସେ ହେଫାଜତ କରିବେ, ଖାଇତେ ପିଇତେ ଦେବେ, ବାସ୍।
ତ ଛୁଆଙ୍କ ପାଇଁ ଯାହା କରିଥିଲେ ତାର ବଦଳରେ କ'ଣ ଏଇଆ ଆମକୁ ମିଳିବ?
ଆଉ ଗୋଟେ କଥା, ତମ କାହିଁକି ତମେ ଯିବ କାହିଁକି?
ନା, ଯିବ କାହିଁକି? ଯଦି ଛୁଆ ପିଲା ନ ଦେଖିବା ଆଉ କରିବୁ କ'ଣ ଆମେ?
ଛୁଆ ପିଲା ନ ଦେଖିବେ କାହିଁକି? ଦେଖିବେ ତମର।
ମାଉସୀ, ଆପଣ ତ ଏତେ କରୁଥିଲେ ଛୁଆ ପିଲାଙ୍କ ପାଇଁ, ଆପଣଙ୍କୁ ତ
ଆଉ ଆପଣ କନେ କି ନାହିଁ, ଅର୍ଥ ତ ନାହିଁ। ସେ ଛୁଆମାନେ ତ ହଁ କହିମି, ତାଙ୍କ କୁଟୁମ୍ବ ହେଲା, ତାଙ୍କର ସମ୍ଭାଳି, ବିଲ ନାହିଁ କି ବାଡ଼ି ନାହିଁ, କେତେ ନାହିଁ ସେ, ଆଉ କିସ ଅଧିକା ମୋତେ ଆଉ କିସ ଦେବେ?
ହଉ ମାଉସୀ, ମୁଁ ଯାହା ଆପଣଙ୍କ ପାଖରୁ ଶୁଣିଲି, କଥାରୁ ଜାଣିଲି, ଆପଣଙ୍କୁ ଏତେ କଷ୍ଟ ଦେଇଛନ୍ତି, ଘର ଦ୍ୱାର ଛାଡ଼ିକି ଆପଣ ପଳେଇ ଆସିଛନ୍ତି, ତାପରେ ବି ପୁଅ ପ୍ରତି ଆପଣଙ୍କର ଟିକେ ବି ରାଗ
ନା? ନା, ମୁଟେ ମୋର କାହିଁକି?
ସେଇ ହେଉଛି ମା।
ବାସ୍, ତାଙ୍କର ରୁହନ୍ତୁ ଭଲରେ, ମୁଁ ତ କହୁଛି ଠାକୁରଙ୍କ ତାଙ୍କର ଭଲ ରୁହନ୍ତୁ, ମୋର ରହିଛି ଭଲରେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଇଏ ସୁଲୋଚନା ମାଉସୀଙ୍କ କଥା। କେତେ କଷ୍ଟ ସହିଛନ୍ତି, ଅନ୍ତ ଫାଡ଼ିକିରି ଦୁଇଟି ଛୁଆ ଜନ୍ମ କରିଥିଲେ, ଶେଷ ବେଳକୁ ତାଙ୍କୁ ସେ ଚାହିଁଲେନି, କିନ୍ତୁ ପର ଝିଅ ବୋହୂ ହେଇକି ଆସିଲା, ସୁଖ ଦୁଃଖରେ ପଚାରି ବୁଝୁଥିଲା। ଆଉ ସେ ବୋହୂ ନାତି ଚାଲିଯିବା ପରେ ଏବେ ମାଉସୀ ଆଉ ସେ ଘରେ ରହିପାରିଲେନି, କାରଣ ସବୁବେଳେ ତାଙ୍କୁ ସେଇ କଥା ମନେ ପଡ଼ିଲା। ଏବେ ସେ ଆଶ୍ରମରେ ରହୁଛନ୍ତି, ଆଉ ସେ କଥାକୁ ମନେ ପକାଉନାହାନ୍ତି ଯେ କାହିଁକି ଏତେ ବଡ଼ କଷ୍ଟ ସେ ପାଉଥିଲେ ସେଠି ରହିକିରି, ଆଉ ସେ କୁଆଡ଼େ ଯିବେ ନା ରହିବେ। କିନ୍ତୁ ସେତେ ପରେ ବି ପୁଅଙ୍କ ପ୍ରତି ଏବେ ବି ତାଙ୍କ ଛାତିରୁ ବାହାରୁଛି ସେ ଆଶୀର୍ବାଦର ସ୍ୱର, ସେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସେଇଥିପାଇଁ କୁହାଯାଏ ଇଏ ହେଉଛି ମା। ମାଉସୀ, ବହୁତ ବହୁତ ଧନ୍ୟବାଦ ଯେ ଆସିଲେ, ଆମ ସାଙ୍ଗରେ ବସିଲେ, ଦ୍ୱିପଦ ସୁଖ ଦୁଃଖ ହେଲେ, ମୋତେ ଭଲ ଲାଗିଲା ଯେ ମା କାହାକୁ କୁହନ୍ତି ଆପଣଙ୍କ ପାଖରୁ ଟିକେ ଶିଖିବାର ଅଛି। ବହୁତ ଦୁଃଖ, ବହୁତ କଷ୍ଟ, ତଥାପି ଛୁଆ ପ୍ରତି ଆପଣଙ୍କର ମନରେ ଟିକିଏ ବି
ନା ନା, କାହିଁକି, ତାଙ୍କର ଭଲ ରୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ପାଇଁ ପୋଡ଼କାଷ୍ଟ ଷ୍ଟୁଡ଼ିଓରୁ ଏଇଠି ରହୁଛୁ। ଆଉ ଏକ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ସହିତ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କୁ ଦେଖା କରେଇବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଲାଇଭ୍ ନ୍ୟୁଜ୍ ପୋଡକାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।